ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ପାଇଁ ବଢ଼ିଲା ଅଡୁଆ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ ପାଇଁ ହାଇକୋର୍ଟଙ୍କ ମଞ୍ଜୁରୀ। ତଥ୍ୟର ଅନୁସନ୍ଧାନ ପାଇଁ ହାଇକୋର୍ଟ ଦର୍ଶାଇବା ପରେ ଏବେ କର୍ଣ୍ଣାଟକରେ ଚର୍ଚ୍ଚା। ମୈସୁର ନଗର ଉନ୍ନୟନ ପ୍ରାଧିକରଣ ମାମଲାରେ ଚାଲିବ ଖୋଳତାଡ଼। ପୁଣି ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଢ଼ିଲା ଅଡୁଆ, ଆଉ ସିଦ୍ଧରମୈୟାଙ୍କୁ ବାଜିଲା ହାଇକୋର୍ଟଙ୍କ ଛାଟ। ମୈସୁର ନଗର ଉନ୍ନୟନ ପ୍ରାଧିକରଣ ମାମଲାରେ କର୍ଣ୍ଣାଟକ ହାଇକୋର୍ଟ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଆଶ୍ୱସ୍ତି ପ୍ରଦାନ କରିନାହାନ୍ତି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ହାଇକୋର୍ଟ ମଞ୍ଜୁରୀ ଦେଇଛନ୍ତି। ଶୁଣାଣି ସମୟରେ ହାଇକୋର୍ଟ କହିଛନ୍ତି ଯେ ଆବେଦନରେ ଦର୍ଶାଯାଇଥିବା ତଥ୍ୟର ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି। ସୂଚନାଯୋଗ୍ୟ, ସେପ୍ଟେମ୍ବର 12ରେ ମାମଲାର ଶୁଣାଣି ଶେଷ କରିବା ପରେ ହାଇକୋର୍ଟ ଏହାର ନିଷ୍ପତ୍ତି ସଂରକ୍ଷିତ ରଖିଥିଲେ। ଏହି ଆବେଦନରେ ସିଦ୍ଧରମୈୟା ମୈସୁର ସହରାଞ୍ଚଳ ବିକାଶ ପ୍ରାଧିକରଣ ମୁଦା ମାମଲାରେ ତାଙ୍କ ବିରୁଦ୍ଧରେ ତଦନ୍ତ ପାଇଁ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ ଦେଇଥିବା ଅନୁମୋଦନକୁ ଚ୍ୟାଲେଞ୍ଜ କରିଥିଲେ। ମଙ୍ଗଳବାର ମୈସୁର ସହରାଞ୍ଚଳ ବିକାଶ ପ୍ରାଧିକରଣ ମାମଲାର ଏହାର ରାୟ ପ୍ରଦାନ କରିଥିବା ବେଳେ ହାଇକୋର୍ଟ କହିଛନ୍ତି ଯେ ରାଜ୍ୟପାଳ ଆଇନ ଅନୁଯାୟୀ ଏହି ମାମଲା ଦାୟର କରିପାରିବେ। ଜଷ୍ଟିସ୍ ଏମ୍ ନାଗପ୍ରସନ୍ନଙ୍କ ଏକ ବେଞ୍ଚ କହିଛନ୍ତି ଯେ ରାଜ୍ୟପାଳ ଏକ ନିରପେକ୍ଷ ନିଷ୍ପତ୍ତି ନେଇପାରିବେ ଏବଂ ରାଜ୍ୟପାଳ ଗେହଲୋଟ ତାଙ୍କ ମୁଣ୍ଡକୁ ସମ୍ପୂର୍ଣ୍ଣ ରୂପେ ପ୍ରୟୋଗ କରିଛନ୍ତି। ତେଣୁ ଆଦେଶ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାର ପ୍ରଶ୍ନ ରାଜ୍ୟପାଳଙ୍କ କାର୍ଯ୍ୟରେ କୌଣସି ତ୍ରୁଟି ନାହିଁ। ଏହା ପୂର୍ବରୁ ସୁପ୍ରିମକୋର୍ଟରେ ଓକିଲ ଅଭିଷେକ ମନୁ ସିଂଭିଙ୍କ ସମେତ ବହୁ ବରିଷ୍ଠ ଓକିଲ ସିଦ୍ଧରମୈୟାଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନା କରିଥିଲେ। ସଲିସିଟର ଜେନେରାଲ ତୁଷାର ମେହେଟା ରାଜ୍ୟପାଳ ଥାୱରଚାନ୍ଦ ଗେହଲଟଙ୍କ ପକ୍ଷରୁ ହାଜର ହୋଇଥିଲା। ଏହା ବ୍ୟତୀତ ଅଭିଯୋଗକାରୀଙ୍କ ଓକିଲ ସ୍ନେହମୟୀ କୃଷ୍ଣ ଏବଂ ଟିଜେ ଅବ୍ରାହମ ମଧ୍ୟ ସେମାନଙ୍କ ଯୁକ୍ତି ଉପସ୍ଥାପନ କରିଥିଲେ। ସୂଚନାଯୋଗ୍ୟ, କର୍ଣ୍ଣାଟକର ଜମି ଆବଣ୍ଟନ ଦୁର୍ନୀତିରେ ରାଜ୍ୟପାଳ ଥାୱରଚାନ୍ଦ ଗେହଲୋଟ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଏକ ଶୋକଜ ନୋଟିସ୍ ଜାରି କରିଛନ୍ତି। ଏଥିସହ ତଦନ୍ତ ଆରମ୍ଭ କରିବା ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁମୋଦନ ଦିଆଯାଇଛି। ହାଇକୋର୍ଟରେ ରାଜ୍ୟପାଳଙ୍କ ଆଦେଶକୁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଚ୍ୟାଲେଞ୍ଜ କରିଥିଲେ। ହାଇକୋର୍ଟ ଶୁଣାଣି 31 ଅଗଷ୍ଟ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଅଗଷ୍ଟ 19ର ମଧ୍ୟବର୍ତ୍ତୀକାଳୀନ ଆଦେଶକୁ କୋର୍ଟ ମଧ୍ୟ ବଢ଼ାଇ ଦେଇଛନ୍ତି। ଏଥିରେ ହାଇକୋର୍ଟ ସ୍ୱତନ୍ତ୍ର ସାଂସଦ ବିଧାୟକ କୋର୍ଟକୁ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗର ଶୁଣାଣି ପରବର୍ତ୍ତୀ ପ୍ରକ୍ରିୟା ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ କହିଥିଲେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।